ଆଜ୍ଞା, ସେଇ ବୁଥର ମୁଁ ଭୋଟର। ମୁଁ ଯେତେବେଳେ ଲାଇନରେ ଥିଲି, ବିଧାୟକ ଯାଇଥିଲେ ଭୋଟ ଦେବା ପାଇଁ। ତାଙ୍କର ଯେଉଁ ଫାଷ୍ଟ ପୁଲିଂ ଅଫିସର ଥିଲେ, ତାଙ୍କ ସାଙ୍ଗରେ ତାଙ୍କର କିଛି ଯୁକ୍ତିତର୍କ ଭାବରେ କଥାବାର୍ତ୍ତା ହେଉଥିଲା, ଏଇଟା ସତ୍ୟ। କିନ୍ତୁ ପଛପଟେ କିଛି ମଦୁଆ ଗୋଷ୍ଠୀର ଲୋକ ତାଙ୍କୁ ଗାଳିଗୁଲଜ କଲେ। ସେ ବିଧାୟକ କାହିଁକି ଆଗ ଭୋଟ ଦେବେ, ଏଇ କଥା କହି ତାଙ୍କୁ ସୋଦାପକା ଭାଷା କହିଲେ। କହିବା ପରେ ବିଧାୟକ ପଚାରିଲେ, ତମର କ'ଣ ଅସୁବିଧା ହେଉଛି? ଏହା କହିବା ପରେ ମଧ୍ୟ ବିଧାୟକ ଲୋକସଭାର ଭୋଟ ବୁଥରେ ଅଛନ୍ତି, ଇଭିଏମ୍ ମେସିନ୍ ପାଖରେ ଅଛନ୍ତି। ଅଲଗା ଯେଉଁ ଗୋଟେ ବିଧାନସଭାର ଇଭିଏମ୍ ମେସିନ୍ ଅଛି, ସେଇ ସମୟରେ ହିଁ ସେଇଟା ଭାଙ୍ଗିଛି। ସେଇଟା ବିଧାୟକ ଜମା ଭାଙ୍ଗି ନାହାନ୍ତି। ସେଇଟା ଯେଉଁ ମହିଷୀ ମହିଳା ଦେଉଛନ୍ତି ବାଇଟ୍, ତାଙ୍କ ନିଜ ପୁଅ ସେଇଟାକୁ ଗୋଇଠା ମାରିକି ଭାଙ୍ଗିଛି। ଏହା ସତ୍ୟ ନ ଜାଣି ପୋଲିସ ପଦକ୍ଷେପ ନେଇଛି। ଏହାର ସତ୍ୟତା ଆସୁ, ଉପଯୁକ୍ତ ଦୋଷୀ ଦଣ୍ଡ ପାଉ। ବିଧାୟକ ନିର୍ଦ୍ଦୋଷ, ବିଧାୟକ ପୁରା ନିର୍ଦ୍ଦୋଷ। ଇଭିଏମ୍ ଭାଙ୍ଗିଲା ପରେ କିଛି ସମୟ ପାଇଁ ଭୋଟ ବନ୍ଦ ରହିଥିଲା। ବିଧାୟକ ବି ସେଇ ଭୋଟ ଦେଇପାରିନଥିଲେ ନିଜେ, ସେ ଫେରି ଯାଇଥିଲେ ସେଠୁ। ତାପରେ କିଛି ସମୟ ପରେ ଇଭିଏମ୍ ମେସିନ୍ ପୁଣି ଆଣାଗଲା, ପୁଣି ଚଲାଗଲା ତାକୁ ନୂଆ ମେସିନ୍ ଆସିକି। ବିଧାୟକ ଗୋଟିଏ ଭୋଟ ଦେଇଛନ୍ତି। ସେକେଣ୍ଡ ଭୋଟଟା ସେ ଦେବା ସମୟରେ ହିଁ, ସେଇ ଜାଗାରେ ଥିବା ସମୟରେ ସେକେଣ୍ଡ ବିଧାନସଭା ଭୋଟଟାକୁ ସେ ମାରିକି ଭାଙ୍ଗିଦେଲେ କିଛି ମଦୁଆ ଗୋଷ୍ଠୀର ଲୋକ। ଆ ପଛରେ ଆଜ୍ଞା ପୁରା ଷଡ଼ଯନ୍ତ୍ର ରହୁଛି। ବିଧାୟକ ନିର୍ଦ୍ଦୋଷ। ମୁଁ ବିଜେଡି ଦଳର ଲୋକ, କିନ୍ତୁ ଯାହା ସତ୍ୟ ସେଟା କହିବା ପାଇଁ ମୁଁ ଆଗକୁ ଆସିଛି। ଆଉ ଭିଡ଼ିଓର_ଯାଞ୍ଚ_ହେଲା_ପରେ ହିଁ ଉପଯୁକ୍ତ ଦୋଷୀ ଦଣ୍ଡ ପାଇବ।